ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ବେଳେବେଳେ ଆମର କେହି ନିଜ ଲୋକ, କେହି ପାଖ ଲୋକ ଆମକୁ ଇଗ୍ନୋର କରିବା ଆରମ୍ଭ କରିଦେଇଥାନ୍ତି। ଆମକୁ ଏହା ବିଲକୁଲ ମଧ୍ୟ ଜଣାପଡ଼ିନଥାଏ କି ସେ କାହିଁକି ଆମ ସହିତ ଏପରି ବିହେଭ୍ କରୁଛନ୍ତି। ଆଗରୁ ତ ସବୁ ଠିକ୍ ଥିଲା, ତା ସହିତ କଥାବାର୍ତ୍ତା ବି ମଧ୍ୟ ଠିକ୍ ଚାଲିଥିଲା। ତେବେ ହଠାତ୍ ତାଙ୍କର ବିହେଭିଅର୍ ଏମିତି କାହିଁକି ଚେଞ୍ଜ ହେଇଗଲା ଏବଂ ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ, ଏହି ପରିସ୍ଥିତିକୁ ଆପଣ କିଭଳି ଭାବରେ ଡିଲ୍ କରିବେ, ସେଥିପାଇଁ ମୁଁ ନେଇ ଆସିଛି କେତୋଟି ଟିପ୍ସ। କିନ୍ତୁ ଟିପ୍ସ ଗୁଡ଼ିକ ଦେଖିନେବା ପୂର୍ବରୁ ଆପଣ ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତେବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଯେପରି ଆପଣଙ୍କୁ ମିଳିପାରିବ। ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ଟି ହେଉଛି, ଆପଣ ପ୍ରଥମେ ନିଜକୁ ପଚାରନ୍ତୁ କି ଆପଣଙ୍କର ସେହି ଫ୍ରେଣ୍ଡ ଯିଏ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତାଙ୍କ ସହିତ ହୋଇଥିବା ଆପଣଙ୍କର ଲାଷ୍ଟ ମିଟିଂର ଏଣ୍ଡିଂ ହାପି ହୋଇଥିଲା କି ଆପଣଙ୍କର ସେଇ ଲାଷ୍ଟ ମିଟିଂଟି ଗୋଟିଏ ଝଗଡ଼ାରେ ଖତମ ବା ଶେଷ ହୋଇଥିଲା। ତେବେ ଆପଣ ଯଦି ଜାଣିପାରୁଛନ୍ତି କି ଆପଣଙ୍କର ଲାଷ୍ଟ ମିଟିଂରେ ଆପଣଙ୍କ ତରଫରୁ କିଛି ଭୁଲ ରହିଯାଇଥିଲା କି ଆପଣ ତାଙ୍କୁ ଲାଷ୍ଟ ମିଟିଂରେ ଏପରି କିଛି କହିଦେଇଥିଲେ କି ତାଙ୍କୁ ଖରାପ ଲାଗିଯାଇଥାଇପାରେ, ତେବେ ଆପଣ ତାଙ୍କୁ ତୁରନ୍ତ ସରି କହିନେବା ଉଚିତ। ସେକେଣ୍ଡ ଟିପ୍ଟି ହେଉଛି, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଲାଷ୍ଟ କନଭରସେସନ୍ର ଗୋଟେ ହାପି ଏଣ୍ଡିଂ ହୋଇଥିଲା ଏବଂ ଆପଣ ଏପରି କିଛି ବି କହିନଥିଲେ ଯାହାକି ତାଙ୍କୁ ଭୁଲ ଲାଗିଯାଇଥାଇପାରେ, ତେବେ ଆପଣ ଏବେ ନିଜର କିଛି କମନ୍ ଫ୍ରେଣ୍ଡସ୍କୁ, କିଛି କ୍ଲୋଜ୍ ଫ୍ରେଣ୍ଡସ୍କୁ ଏହା ବିଷୟରେ ପଚାରିପାରନ୍ତି, ଏହାର ଇନଭେଷ୍ଟିଗେଟ୍ କରିପାରନ୍ତି କି ଏପରି କିଛି କାରଣ ଆପଣଙ୍କ ଫ୍ରେଣ୍ଡ ତାଙ୍କୁ କହିଛନ୍ତି କି ଯାହା ପାଇଁ ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି ବୋଲି। କିନ୍ତୁ ଆପଣ ଇନଭେଷ୍ଟିଗେଟ୍ କରିଲା ପରେ ମଧ୍ୟ ଯଦି ଆପଣଙ୍କ ଫ୍ରେଣ୍ଡସ୍ଙ୍କ ପାଖରୁ କିଛି ଏପରି ଇନଫର୍ମେସନ୍ ପାଇପାରୁନାହାନ୍ତି, ତେବେ ଆପଣ ନିଜେ ଯାଇ ସେହି ଫ୍ରେଣ୍ଡକୁ ଏହା ବିଷୟରେ ପଚାରି ନିଅନ୍ତୁ। ଆପଣ ତାଙ୍କୁ ପଚାରନ୍ତୁ କି ସେ କାହିଁକି ଏପରି ଆପଣଙ୍କ ସହିତ ବିହେଭ୍ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେବେଳେ ଏହି ବିଷୟରେ ଆପଣଙ୍କ ଫ୍ରେଣ୍ଡ ସହିତ କଥାବାର୍ତ୍ତା କରୁଛନ୍ତି, ତାହେଲେ କେବଳ ଆପଣ ଓ ଆପଣଙ୍କ ସାଙ୍ଗ ହିଁ ସେଠାରେ ଉପସ୍ଥିତ ରହିବା ଦରକାର। ଆପଣ ସମସ୍ତଙ୍କ ସାମ୍ନାରେ ଏହି କଥାକୁ ପଚାରନ୍ତୁ ନାହିଁ, ନହେଲେ ଏହାର ରେଜଲ୍ଟ କିଛି ଅଲଗା ହୋଇଯାଇପାରେ। ହଁ, ଆପଣ ଯେତେବେଳେ ଏହି ବିଷୟରେ ଡିସ୍କସନ୍ କରୁଛନ୍ତି, ସେତିକି ବେଳେ ଆପଣଙ୍କର ୱେ ଅଫ୍ ଟକିଂକୁ ବି ଆପଣ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେବେ ବି ହାଇ ପିଚ୍ରେ ବା ୱେ ଅଫ୍ ଟକିଂକୁ ଖରାପ କରି ତାଙ୍କ ସହିତ ଏହି ବିଷୟରେ ଡିସ୍କସନ୍ କରନ୍ତୁ ନାହିଁ। ଥର୍ଡ଼ ଟିପ୍ଟି ହେଉଛି, ଯଦି କେହି ଆପଣଙ୍କୁ ଇଗ୍ନୋର କରୁଛି, ତେବେ ତାଙ୍କର ବିହେଭିଅର, ତାଙ୍କର ଆକ୍ସନ୍ ଆପଣଙ୍କୁ ଦର୍ଶାଇ ଦେଇଥାଏ କି he or she is ignoring you or not. କିନ୍ତୁ ଆପଣ ଯେତେବେଳେ ତାଙ୍କୁ ଏହି କଥା ପଚାରୁଛନ୍ତି, ସେ ଆପଣଙ୍କୁ ସରି କହୁଛନ୍ତି ଏବଂ ପୁଣି ନେକ୍ସଟ ଟାଇମ୍ ସେ ଆପଣଙ୍କୁ ସେପରି ବିହେଭ୍ ଦେଖାଇବା ଆରମ୍ଭ କରିଦେଉଛନ୍ତି। ଏବେ ଆପଣ ଏଠାରେ ଜାଣି ନିଅନ୍ତୁ କି ସେହି ବ୍ୟକ୍ତି ଜଣକ ବା ଆପଣଙ୍କର ସେହି ଫ୍ରେଣ୍ଡ ଜଣକ ଆପଣଙ୍କ ସହିତ ରିଲେସନସିପ୍କୁ ନେଇ ଜମାରୁ ବି ସିନସିୟର ନୁହନ୍ତି ବା ସେ ଆପଣଙ୍କ ସହିତ କୌଣସି ବି ଫ୍ରେଣ୍ଡସିପ୍ ରଖିବା ପାଇଁ ଚାହୁଁନାହାନ୍ତି। ଆପଣ ଏହାକୁ ଆକ୍ସେପ୍ଟ କରନ୍ତୁ ଏବଂ ଏହି ଫ୍ରେଣ୍ଡସିପ୍କୁ ଏଇଠାରେ ହିଁ ସମାପ୍ତ କରିଦିଅନ୍ତୁ। ଫୋର୍ଥ ଟିପ୍ଟି ହେଉଛି, ଆପଣ ନିଜକୁ ବ୍ଲେମ୍ କରିବା ବନ୍ଦ କରନ୍ତୁ। ଯଦି କେହି ବ୍ୟକ୍ତି ଆପଣଙ୍କୁ ଇଗ୍ନୋର କରୁଛନ୍ତି ଏବଂ ଆପଣ ସେହି ରିଲେସନସିପ୍କୁ ଠିକ୍ କରିବା ପାଇଁ ପ୍ରୟାସ କରୁଛନ୍ତି, ନିଜ ଆଡ଼ୁ ଭୁଲ ଥିଲେ ଆପଣ ସରି କହୁଛନ୍ତି ଏବଂ ସେହି ବ୍ୟକ୍ତି ଜଣଙ୍କ ଯଦି କିଛି ଭୁଲ କରୁଛନ୍ତି, ଆପଣ ସେଥିପାଇଁ ତାକୁ ଏକ୍ସକ୍ୟୁଜ୍ ବି କରୁଛନ୍ତି ଏବଂ ତାପରେ ମଧ୍ୟ ସେ ବ୍ୟକ୍ତି ଜଣଙ୍କ ଆପଣଙ୍କୁ ବାରମ୍ବାର ଇଗ୍ନୋର କରୁଛନ୍ତି, ତେବେ ଆପଣ ସେଥିପାଇଁ ନିଜକୁ ଗିଲ୍ଟି ଭାବିବା ବନ୍ଦ କରନ୍ତୁ, ନିଜକୁ ବ୍ଲେମ୍ କରିବା ମଧ୍ୟ ବନ୍ଦ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ଜାଣିଛି କି ଯେତେବେଳେ ଆମର କୌଣସି କ୍ଲୋଜ୍ ଫ୍ରେଣ୍ଡ ହଠାତ୍ ଆମକୁ ଏପରି ବିହେଭିଅର୍ ଦେଖାଇଥାଏ ଏବଂ ଆମକୁ ଇଗ୍ନୋର କରିବା ଆରମ୍ଭ କରିଦେଇଥାଏ, ଠିକ୍ ସେତିକି ବେଳେ ଆମକୁ ବହୁତ ହିଁ ଷ୍ଟ୍ରେସ୍ ଆସିଯାଇଥାଏ ଏବଂ ଆମେ ବହୁତ ହିଁ ନେଗେଟିଭ୍ ଥିଙ୍କିଂ ଆଡ଼କୁ ଚାଲିଯାଇଥାଉ। କିନ୍ତୁ ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଏହି ନେଗେଟିଭ୍ ଥିଙ୍କିଂରୁ ନିଜକୁ ବଞ୍ଚାଇବା ପାଇଁ କୌଣସି ନା କୌଣସି କ୍ରିଏଟିଭ୍ କାମରେ ନିଜକୁ ଲଗାଇବା ଆରମ୍ଭ କରିଦିଅନ୍ତୁ। ମୋର ଫିଫ୍ଥ ପଏଣ୍ଟଟି ହେଉଛି, ଆମ ଲାଇଫ୍ରେ ଯେତେବେଳେ ଗୋଟିଏ ଦ୍ୱାର ବା ଗୋଟିଏ ଡୋର୍ ବନ୍ଦ ହୋଇଯାଇଥାଏ, ଆମେ ଖାଲି ସେହି ଡୋର୍ କଥା ଭାବିଥାଉ, ସେହି ଦ୍ୱାର କଥା ହିଁ ଭାବିଥାଉ। କିନ୍ତୁ ଠିକ୍ ସେତିକି ବେଳେ ଆମ ପାଇଁ ଅନ୍ୟପଟେ ଆହୁରି ବହୁତ ସାରା ଦ୍ୱାର ଖୋଲା ଥାଏ, ଯାହାକୁ ଆମେ ଇଗ୍ନୋର କରିଥାଉ ବା ଯାହା କଥା ଆମେ ଭାବିନଥାଉ। ଠିକ୍ ସେହିଭଳି ଆମେ ଲାଇଫ୍ରେ ଯେତେବେଳେ ଗୋଟିଏ ରିଲେସନସିପ୍ରୁ ଧୋକା ଖାଇଥାଉ, ଠିକ୍ ସେତିକି ବେଳେ ଅନ୍ୟ ରିଲେସନସିପ୍ ଗୁଡ଼ିକୁ ଆମେ ଦେଖିପାରୁନଥାଉ। ଆମ ସାଥିରେ ଏମିତି ବହୁତ ସାରା ଆମର ରିଲେଟିଭ୍, ଆମର ପ୍ୟାରେଣ୍ଟସ୍, ଆମର କ୍ଲୋଜ୍ ଫ୍ରେଣ୍ଡ ଥାଆନ୍ତି, ଯେଉଁମାନେ ଆମକୁ ପ୍ରକୃତରେ ବହୁତ ହିଁ ଭଲ ପାଇଥାନ୍ତି ଏବଂ ଆମର କେୟାର ମଧ୍ୟ କରିଥାନ୍ତି। ତ ଆମକୁ ଠିକ୍ ସେତିକି ବେଳେ ସେହି ଦ୍ୱାର ଗୁଡ଼ିକୁ, ସେହି ରିଲେସନସିପ୍କୁ, ସେହି ଆମ ପ୍ୟାରେଣ୍ଟସ୍ମାନଙ୍କ ଭଲ ପାଇବାକୁ ମନେ ପକାଇବା ଉଚିତ, ସିଆଡ଼େ ବି ନଜର ଦେବା ଉଚିତ, ଯାହାଫଳରେ ଆମକୁ ଲାଗିବ କି ହଁ, ଆମ ଲାଇଫ୍ରେ ଆହୁରି ବହୁତ ଗୁଡ଼ିଏ ଏପରି ରିଲେସନସିପ୍ ରହିଛି ଯାହାକୁ ଆମେ ଧ୍ୟାନ ଦେବା ଉଚିତ। ଯେଉଁମାନେ ପ୍ରକୃତରେ ଆମକୁ ଭଲ ପାଉଛନ୍ତି, ଆମର କେୟାର କରୁଛନ୍ତି, ଆମକୁ ତାଙ୍କୁ ହିଁ କେୟାର କରିବା ଦରକାର, ଆମେ ତାଙ୍କୁ ହିଁ ଧ୍ୟାନ ଦେବା ଉଚିତ। ତ ଫ୍ରେଣ୍ଡସ୍, ଆପଣ ଥରେ ଭାବିକି ଦେଖନ୍ତୁ କି ଯେଉଁ ଲୋକ ଆପଣଙ୍କୁ ଜମାରୁ ବି ଭ୍ୟାଲ୍ୟୁ ଦେଉନାହିଁ, ଆପଣଙ୍କୁ ବାରମ୍ବାର ଇଗ୍ନୋର କରୁଛି, ସେହି ଲୋକଙ୍କୁ ଆପଣ ଭ୍ୟାଲ୍ୟୁ ଦେବା, ତାହା ପାଇଁ କାନ୍ଦିବା ଦ୍ୱାରା ଆପଣଙ୍କର ଡିଗ୍ନିଟି, ଆପଣଙ୍କ ସେଲ୍ଫ ରେସ୍ପେକ୍ଟ ଉପରେ ଆଞ୍ଚ ଆସୁନାହିଁ କି? ତେବେ ଆପଣ ନିଜର ସେଲ୍ଫ ରେସ୍ପେକ୍ଟ, ନିଜର ଡିଗ୍ନିଟିକୁ ଜମାରୁ ବି ତଳେ ପକାନ୍ତୁ ନାହିଁ। ଆପଣ ସେମାନଙ୍କୁ ହିଁ ଭ୍ୟାଲ୍ୟୁ ଦିଅନ୍ତୁ, ସେମାନଙ୍କୁ ହିଁ କେୟାର କରନ୍ତୁ ଯେଉଁମାନେ ପ୍ରକୃତରେ ଆପଣଙ୍କର କେୟାର କରୁଛନ୍ତି ଏବଂ ଆପଣଙ୍କ ଭଲ ପାଇଁ ଚିନ୍ତା କରୁଛନ୍ତି। ତ ଫ୍ରେଣ୍ଡସ୍, କେମିତି ଥିଲା ମୋର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ହଁ, ଆପଣଙ୍କୁ ଯଦି ଲାଗୁଛି ମୋର ଏ ଭିଡ଼ିଓଟି କାହାରି କାମରେ ଆସିପାରିବ, ତେବେ ତାଙ୍କୁ ସେୟାର ମଧ୍ୟ କରିଦେବେ। ପୁଣି ମିଶିବି ଆପଣଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।